200 ଗ୍ରାମ ଛେନା, ଦୁଇଟି ବଡ଼ ପିଆଜ ଛୋଟ ଛୋଟ କଟା ହେଇଛି, ଛୋଟ କ୍ୟାପ୍ସିକମ୍ ଟିକେ କଟା ହେଇଛି, ଅଳ୍ପ ବିଲାତି ଛୋଟ ଛୋଟ କଟା ହେଇଛି, ତିନୋଟି ଲଙ୍କା, କଞ୍ଚା ଲଙ୍କା, ଅଳ୍ପ ଧନିଆ, ଜିରା, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, କିଛି ତେଲ, ରିଫାଇନ୍ ତେଲ, ଅଦା ରସୁଣ ପେଷ୍ଟ, ଲୁଣ କିଛି, କାଶ୍ମୀର ଲଙ୍କା ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, chilli sauce, soya sauce, tomato sauce. ଏବେ ପ୍ରସ୍ତୁତ କରିବା। କିଛି ରିଫାଇନ୍ ତେଲ ନେଇଯିବା। ତେଲଟି ଗରମ ହୋଇଗଲାଣି। କିଛି ଜିରା ପକାଇବା, ଗୋଟା ଜିରା, କଞ୍ଚା ଲଙ୍କା ତିନୋଟି ପକାଇଦେବା। ପିଆଜ ଟିକେ ପକାଇଦେବା। ତା ସହିତ କ୍ୟାପ୍ସିକମ୍ ମଧ୍ୟ ପକାଇଦେବା। ଅଳ୍ପ ଲୁଣ ଟିକେ ପକାଇବେ, ପଛରେ ଆଉ ପଡ଼ିବ। ପିଆଜଟି ନରମ ହେବା ପାଇଁ ଅଳ୍ପ ଲୁଣ ପକାଇଦେବେ। ପିଆଜଟି ଏବେ ହେଇଗଲାଣି। ଏବେ କାଶ୍ମୀର ଲଙ୍କା ଟିକେ ପକାଇଦେବା। ଟିକେ ରାଗ ଲଙ୍କାଗୁଣ୍ଡ ପକାଇବା। ହଳଦୀ ଅଳ୍ପ ଟିକେ ପକାଇଦେବା। ମିଟ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା ଟିକେ ପକାଇବା। ଏବେ ଅଦା ରସୁଣ ପେଷ୍ଟ ଟିକେ ପକାଇବା। ତାକୁ ଏକାଠି ଟିକେ ଗୋଳାଇଦେବା। ବିଲାତି ଏବେ ପକାଇଦେବା। ତାକୁ ଟିକେ ସିଝିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ମସଲାଟି ଏବେ ରେଡ଼ି ହେଇଗଲାଣି। ଏବେ ଛେନାଟି ପକାଇଦେବା। ଏବେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ପଡ଼ିଥିଲା, ଆଉ ଟିକେ ପକାଇଦେବା। କସ୍ତୁରୀ ମେଥି ଟିକେ ପକାଇଦେବା। ଧନିଆ ପତ୍ର ଟିକେ ପକାଇଦେବା। ତାକୁ ଟିକେ ଏକାଠି ଏପଟ ସେପଟ କରିଦେବା। ଏବେ ଚିନି ଟିକେ ପକାଇଦେବା। ସସ୍ ଟିକେ ପକାଇଦେବା। ଟମାଟୋ ସସ୍ ଟିକେ ପକାଇଦେବା। ତାକୁ ଏବେ ଏକାଠି ଗୋଳେଇଦେବା। ଏବେ ଆମର ଛେନା କିମାଟି ପ୍ରସ୍ତୁତ ହୋଇଗଲାଣି। ଏବେ ବନ୍ଦ କରିଦେବା।